ଏକକ। ଭାଷା ପାଇଁ ସର୍ବନିମ୍ନ ଏକକ ପ୍ରଥମେ ସୃଷ୍ଟି କ'ଣ ହେଇଥିଲା? ନିଶ୍ଚିତ ଭାବରେ ଆମେ କହିପାରିବା, ପ୍ରଥମେ ଭାଷା ପାଇଁ ଆପଣଙ୍କର ଧ୍ୱନିର ସୃଷ୍ଟି ହେଇଥିଲା। ତେଣୁ କରେକ୍ଟ ଆନ୍ସର୍, ଯେଉଁମାନେ ଧ୍ୱନି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? କମେଣ୍ଟ ସେକ୍ସନରେ କମେଣ୍ଟ କର, ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ଧ୍ୱନିର ଲିଖିତ ରୂପ। ତ ଧ୍ୱନିର ଲିଖିତ ରୂପ ଏତେ ଥର ସେୟାର କରନି, ଲିଙ୍କକୁ ସେୟାର କରିବା କିଛି ଦରକାର ନାହିଁ। ତ ଆମେ ଫାଇଦା ଆମେ ଉଠେଇ ନେବୁ, don't worry. କୌଣସି ପ୍ରକାର ଲିଙ୍କ ଆଉ ସେୟାର କରନି, ଯେତିକ ଜଏନ୍ ହେବେ ଏନଫ୍, don't worry. ତ କ'ଣ ହେବ କରେକ୍ଟ ଆନ୍ସର୍? ଲି ଫର୍ ଲିଖିତ, ଲି ଫର୍ ହେଉଛି ଲିପି, ମନେ ରଖିବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? 3 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ତ ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ମନେ ରଖ, ପ୍ରତିନିଧିତ୍ୱ କରୁଥିବା ଲିପି। ତ ଲିପିକୁ ଆମେ ସାଧାରଣ ଭାବରେ କ'ଣ କହିବା ନା ତାକୁ ଆମେ ବର୍ଣ୍ଣ ବୋଲି କହିବା। କ'ଣ କହିବା? ବର୍ଣ୍ଣ ବୋଲି କହିବା। ଯେଉଁମାନେ ବର୍ଣ୍ଣ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନିଶ୍ଚିତ ଭାବରେ ରାପିଡ଼ଲି କମେଣ୍ଟ କରିବା ଦରକାର ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇଥାଏ ତାକୁ ଆମେ କେଉଁ ସ୍ୱର କହିବା? ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଡାଇରେକ୍ଟ କ୍ୱେଶ୍ଚନ୍ ଥୋଇବ ଯେ ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇଥାଏ ତାକୁ ଆମେ କ'ଣ କହିବା? ତ କରେକ୍ଟ ଆନ୍ସର୍ କ'ଣ ହେବ? 4 ନମ୍ବର କ୍ୱେଶ୍ଚନ୍, ନିଶ୍ଚିତ ଭାବରେ କହିପାରିବା ସଂଯୁକ୍ତ ସ୍ୱର ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ ତାକୁ ଆମେ କେଉଁ ଧ୍ୱନି କହିବା? କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। ନିଶ୍ଚିତ ଭାବରେ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ କହିଛି, ଭଲସେ କ୍ୱେଶ୍ଚନ୍କୁ ଦେଖ। ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ଉଚ୍ଚାରିତ ହୋଇପାରେ ତ ତାକୁ ଆମେ ସାଧାରଣ ଭାବରେ କ'ଣ କହିବା? କ'ଣ କହିବା ତାକୁ ଆମେ? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ 5 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ବ୍ୟଞ୍ଜନ ଧ୍ୱନି ହେବ କରେକ୍ଟ ଆନ୍ସର୍। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତେ ବର୍ଗରେ ବିଭକ୍ତ କରାଯାଇଛି? ତ ସ୍ପର୍ଶ ଅନୁସାରେ ଯଦି ଆମେ କହିବା ଯେ ଏଇଟା ହେଉଛି ଆପଣଙ୍କର ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। କ'ଣ ସେଟା ନା ଆପଣଙ୍କର କ, ଚ, ଟ, ତ, ପ। ଆପଣମାନେ ଜାଣିଛନ୍ତି 5 ପଞ୍ଚା 25, 25ଟି ବର୍ଣ୍ଣ ଆପଣଙ୍କର ଏଥିରେ ଦେଖିବାକୁ ମିଳେ। ତେଣୁ କ, ଚ, ଟ, ତ, ପ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ଯଦି ପ୍ରକାଶ କରୁଥିବ ତାକୁ ଆମେ ଗୋଟେ କ'ଣ କହିବା? ଶବ୍ଦ କହିବା, ବର୍ଣ୍ଣ କହିବା, ପଦ କହିବା, ଧ୍ୱନି କହିବା। କରେକ୍ଟ ଆନ୍ସର୍ କ'ଣ ହେବ? ଲାଇକ୍ କର ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ। ନିଶ୍ଚିତ ଭାବରେ ଯେତେ ଜଣ ବି ଭିଡ଼ିଓ ଦେଖୁଛ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ନିହାତି ଆବଶ୍ୟକ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 7 number question, 7 number question correct answer ହେଉଛି ଆପଣଙ୍କର ଶବ୍ଦ ବୋଲି ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ କ'ଣ କହିବା? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ କ'ଣ କହିବା? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ କ'ଣ କହିବା? ପଦ ବୋଲି କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ ପଦ ବୋଲି କହିଥାନ୍ତି। ସାଧାରଣ ଭାବରେ ମନେ ରଖିବ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ ପଦ ବୋଲି କହିବା। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, 8917270933 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବ। ନିଶ୍ଚିତ ଭାବରେ ଫ୍ରିରେ ଜଏନ୍ ହେଇପାରିବ, ଫ୍ରିରେ। ଓକେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟର ସର୍ବନିମ୍ନ ଏକକକୁ ଆମେ କ'ଣ କହିଥାନ୍ତି? ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହିଥାନ୍ତି? ବାକ୍ୟର ସର୍ବନିମ୍ନ ଏକକ। ଯେଉଁମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କରିନ, ଇନଷ୍ଟଲ୍ କରିଦେବ। ବାକ୍ୟର ସର୍ବନିମ୍ନ ଏକକ ହେଉଛି ଆପଣଙ୍କର ପଦ। ବାକ୍ୟର ସର୍ବନିମ୍ନ ଏକକ କ'ଣ? ପଦ। ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଅପସନ୍ ଅଛି କଣ୍ଠ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ବାକ୍ୟର ସରି ଟ ବର୍ଣ୍ଣକୁ ଆମେ ସାଧାରଣ ଭାବରେ କ'ଣ କହିବା? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ହେବ କରେକ୍ଟ ଆନ୍ସର୍। ବ ବର୍ଣ୍ଣର କେଉଁ ବର୍ଗରେ ଅନ୍ତର୍ଭୁକ୍ତ? ବ, ବ ନିଶ୍ଚିତ ଭାବରେ ଦେଖିପାରୁଥିବ। ବ, ପ, ଫ, ବ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, ପ, ଫ, ବ, ଏଇଟା କେଉଁଠୁ ଉଚ୍ଚାରଣ ହେଉଛି? ଓଠରୁ। ତେଣୁ ଏଇଟା ହେଉଛି ଆପଣଙ୍କର ଓଷ୍ଠ୍ୟ ଭିତରେ ଆସିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ଚ ବର୍ଗର ବର୍ଣ୍ଣ ଗୁଡ଼ିକୁ ଚିହ୍ନି ଦିଅ। ଚ ବର୍ଗର ବର୍ଣ୍ଣ ଗୁଡ଼ିକ କିଏ? କମେଣ୍ଟ ସେକ୍ସନରେ କମେଣ୍ଟ କର ରାପିଡ଼ଲି। ନିଶ୍ଚିତ ଭାବରେ କହିପାରିବା ଚ ବର୍ଗର ବର୍ଣ୍ଣ ଗୁଡ଼ିକ ଆପଣଙ୍କର କ'ଣ, କିଏ କିଏ ରହିଛନ୍ତି? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କହିପାରିବା କରେକ୍ଟ ଆନ୍ସର୍ ଆପଣଙ୍କର ଚ, ଛ, ଜ, ଝ, ନିୟ। ଚ, ଛ, ଜ, ଝ, ନିୟ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ହଜାର ଥର କ୍ୱେଶ୍ଚନଟା ଆପଣଙ୍କର ରିପିଟେଡ୍ ହେଇକି ପଡ଼ିଛି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆପଣଙ୍କର ମାତ୍ରା ବୋଲି କୁହାଯାଏ। କ'ଣ କୁହାଯାଏ? ସାଙ୍କେତିକ ରୂପ। ମନେ ରଖ, ଅବର୍ଣ୍ଣର ଆପଣଙ୍କର କୌଣସି କ'ଣ ନାହିଁ? ମାତ୍ରା ନାହିଁ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଫଳା ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଫଳା ବୋଲି କହିଥାନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନ, କରିଦେବ। ଓଡ଼ିଆ ଭାଷାର ଶବ୍ଦକୁ କେତେ ଭାଗରେ ବ୍ୟକ୍ତ କରାହେଇଛି? ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବ୍ୟକ୍ତ କରାହେଇଛି? ତ ସାଧାରଣ ଭାବରେ ଯଦି କହିବା, ଓଡ଼ିଆ ଭାଷାର ଶବ୍ଦକୁ ଆପଣଙ୍କର କ'ଣ ଚାରି ଭାଗରେ ବ୍ୟକ୍ତ କରାହେଇଛି। କ'ଣ? ତତ୍ସମ, ତଦ୍ଭବ, ଆଉ ଗୋଟେ ହେଉଛି ତୁମର କ'ଣ? ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ବୁଝିଲା? Very good. ଚାଲ ନେକ୍ସଟ କ୍ୱେଶ୍ଚନ୍। ଘୃତ ଶବ୍ଦଟି କେଉଁ ଶବ୍ଦ ଭିତରେ ଆପଣଙ୍କର ଆସୁଛି? ଘୃତ, ଘୃତଟି ଆପଣଙ୍କର କାହା ଭିତରେ ଆସୁଛି? ଘୃତ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଘୃତ ଆପଣଙ୍କର କାହା ଭିତରେ ଆସୁଛି? ତତ୍ସମ, ତଦ୍ଭବ। ଘୃତ ମାନେ ହେଉଛି ଘିଅ। ତେଣୁ ଯଦି ସଂସ୍କୃତ ଶବ୍ଦଟା ଅବିକଳ ଯଦି ଆପଣଙ୍କର ବ୍ୟବହାର ହେଉଛି ସଂସ୍କୃତରେ, ତାକୁ ଆମେ ତତ୍ସମ ବୋଲି କହିବା। ଏଠି ଘୃତ ହେଉଛି ଆପଣଙ୍କର ତତ୍ସମ ଭିତରେ ଆସିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ହାତ, ହାତ ଏଇଟା ଆପଣଙ୍କର କ'ଣ ହେବ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ, କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ରାପିଡ଼ଲି କମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ବହୁତ welcome ନିଶ୍ଚିତ ଭାବରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ତଦ୍ଭବ ସହିତ ଯିବ, କାରଣ ହସ୍ତ ହେଉଛି ୟାର ତତ୍ସମ ଶବ୍ଦ। ହସ୍ତ ହେବ ୟାର ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ନଗର ୟାର ସଂସ୍କୃତ ରୂପଟି କ'ଣ ହେବ? ନଗର ୟାର ସଂସ୍କୃତ ରୂପଟି କ'ଣ ହେବ? ନଗର ୟାର ସଂସ୍କୃତ ରୂପଟି ଆପଣଙ୍କର କ'ଣ ହେବ? ନଗର ୟାର ସଂସ୍କୃତ ରୂପଟି କ'ଣ ହେବ? 18 ନମ୍ବର କ୍ୱେଶ୍ଚନ୍, ନଗର। 18 ନମ୍ବର କ୍ୱେଶ୍ଚନ୍, ନଗର ଏଇଟା ହେଉଛି ଆପଣଙ୍କର ନଗ୍ର ସହିତ ଯିବ। କ'ଣ ହେବ? ନଗ୍ର ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, ଗହଳ ଏଇଟା ଆପଣଙ୍କର କେଉଁ ଶବ୍ଦ? 19 ନମ୍ବର, ଗହଳ, ଗହଳ କେଉଁ ଶବ୍ଦ? ନିଶ୍ଚିତ ଭାବରେ ଶବ୍ଦରୁ ଆପଣମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ପାଇବେ। ତ ଗହଳ ଆପଣଙ୍କର କେଉଁ ପ୍ରକାର ଶବ୍ଦ ଭିତରେ ଆସୁଛି? Very good. 19 number question, correct answer ହେଉଛି ଦେଶଜ ଭିତରେ ଆସିବ। ଗହଳ ହେଉଛି ଦେଶଜ ଭିତରେ ଆସିବ। 20 ନମ୍ବର, ହାକୁଟି ଆପଣଙ୍କର କେଉଁ ଶବ୍ଦ ଭିତରେ ଆସୁଛି? ହାକୁଟି, ହାକୁଟି ହେଉଛି ଆପଣଙ୍କର କେଉଁ ଶବ୍ଦ ଭିତରେ ଆସୁଛି? ଦେଶଜ ଶବ୍ଦ ଭିତରେ ଆସୁଛି। କରେକ୍ଟ ଆନ୍ସର୍ କ'ଣ ହେବ? ଦେଶଜ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, କାମିଜ ଏଇଟା ଆପଣଙ୍କର କେଉଁ ଶବ୍ଦ ଭିତରେ ଆସୁଛି? କାମିଜ। 21 ନମ୍ବର କ୍ୱେଶ୍ଚନ୍, କାମିଜ, କରେକ୍ଟ ଆନ୍ସର୍ କ'ଣ ହେବ? କାମିଜ ହେଉଛି ଆପଣଙ୍କର ପାର୍ସି ଭିତରେ ଆସୁଛି। କାମିଜ କ'ଣ ହେବ? ପାର୍ସି ଭିତରେ ଆସୁଛି। ଠିକ୍ ଅଛି, ବହୁତ ବଢ଼ିଆ। ଡାକ୍ତର ଏଇଟା ଆପଣଙ୍କର କେଉଁ ଶବ୍ଦ ଭିତରେ ଆସୁଛି? 22 ନମ୍ବର କ୍ୱେଶ୍ଚନ୍, ଡାକ୍ତର ଏଇଟା ଆପଣଙ୍କର କେଉଁ ଶବ୍ଦ ଭିତରେ ଆସୁଛି? 22 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଡାକ୍ତର ହେଉଛି ଆପଣଙ୍କର ଇଂରାଜୀ ଶବ୍ଦ ଭିତରେ, ଡକ୍ଟର ହେଲା, ତାକୁ ଆମେ ଇଂରାଜୀ ଶବ୍ଦ ଭିତରେ ନେବା। ଆଇନା ବହୁତ ଥର ରିପିଟେଡ଼ଲି ଆପଣଙ୍କର ପରୀକ୍ଷାରେ ପକାଇଛି। ଆଇନା ଆପଣଙ୍କର କି ପ୍ରକାର ଶବ୍ଦ? ଆଇନା ଆପଣଙ୍କର କି ପ୍ରକାର ଶବ୍ଦ? 23 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? 23 ନମ୍ବର କ୍ୱେଶ୍ଚନ୍, 23 ନମ୍ବର କ୍ୱେଶ୍ଚନ୍, ଆଇନା। ମନେ ରଖ, ଆ ଫର ଆଇନା, ଆ ଫର ହେଉଛି ଆରବୀ ଶବ୍ଦ। ଆଇନାଟା ହେଉଛି ଆପଣଙ୍କର କ'ଣ? ଆରବୀ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? ତ ନାମକୁ ବୁଝାଇଲେ ତାକୁ କ'ଣ କହିବା? ନାଉନ୍ ବୋଲି କହିଥାନ୍ତି। Noun is a naming word. ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଶେଷ୍ୟ ପଦ ବୋଲି ତାକୁ ଆମେ କହିଥାନ୍ତି। କ'ଣ କହିଥାନ୍ତି? ବିଶେଷ୍ୟ ପଦ ବୋଲି କହିଥାନ୍ତି। ଆମ ଦେଶର ନାମ ଭାରତ। ସେ କହିଛି ଭାରତ କି ପ୍ରକାର ବିଶେଷ୍ୟ? ଆମ ଦେଶର ନାମ ଭାରତ, ଭାରତ କି ପ୍ରକାର ବିଶେଷ୍ୟ? କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଭାରତ ଆପଣଙ୍କର କି ପ୍ରକାର ବିଶେଷ୍ୟ ଭିତରେ ଆସୁଛି। 25 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ନାମବାଚକ ଭିତରେ ଯିବ। ଭାରତ ହେଉଛି ନାମବାଚକ ଭିତରେ ଯିବ। ଚାଲ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ସେକ୍ସପିୟର ତଳେ ଗାର ଅଛି, ଏଇଟା ଆପଣଙ୍କର କାହା ଭିତରେ ଆସିବ? ନିଶ୍ଚିତ ଭାବରେ ଯେଉଁମାନେ ରାପିଡ଼ଲି କମେଣ୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। 26 ନମ୍ବର, 26 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଜାତିବାଚକ, କାରଣ ଜଣକୁ ଆଉ ଜଣଙ୍କ ସହିତ ତୁଳନା କଲେ ସେଟା ଆପଣଙ୍କର ଜାତି ଭିତରେ ଆସେ। ବୁଝିହେଲା? ଚଲ ନେକ୍ସଟ କ୍ୱେଶ୍ଚନ୍ କହିଛି, ଗାଈଟି ପଡ଼ିଆରେ ଚରୁଛି, ଗାଈ କି ପ୍ରକାର ବିଶେଷ୍ୟ? ଗାଈଟି ପଡ଼ିଆରେ ଚରୁଛି। 27 ନମ୍ବର କ୍ୱେଶ୍ଚନ୍, କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ବେଟା? ଭେରି ଗୁଡ୍, ବହୁତ ବଢ଼ିଆ। ଗାଈ, ଗାଈ କେତେ ଗାଈ ଚରୁଛନ୍ତି? ଏଠି ଗାଈର ଜାତିକୁ ସୂଚଉଛି, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜାତିବାଚକ ଭିତରେ ଆସିବ। କାହା ଭିତରେ ଆସିବ?
ଜାତିବାଚକ ଭିତରେ ଆସିବ। ଗାଈଟା ହେଉଛି ଆପଣଙ୍କର ଜାତିବାଚକ ଭିତରେ ଆସିବ। ନେକ୍ସଟ କ୍ୱେଶ୍ଚନ୍, ବାଉଁଶରୁ କାଗଜ ତିଆରି ହୁଏ। କାଗଜ କି ପ୍ରକାର ବିଶେଷ୍ୟ ପଦ? କାଗଜ କି ପ୍ରକାର ବିଶେଷ୍ୟ ପଦ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। 28 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? 28 ନମ୍ବର, ବାଉଁଶରୁ କାଗଜ ତିଆରି ହୁଏ। କାଗଜ, କାଗଜଟା ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର କାଗଜ। କାଗଜକୁ ଯଦି ଚିରିଦେବା, ସେ କାଗଜ ରହିବନି, ବୁଝିପାରୁଛ କି ନାହିଁ? ତେଣୁ ରୁହ, କାଗଜକୁ ଚିରିଦେଲେ ସେ କାଗଜ ହିଁ ରହିବ, ରାଇଟ୍। ଏଇଟା ତାହେଲେ ତୁମର କରେକ୍ଟ ଆନ୍ସର୍ ହେଉଛି ବସ୍ତୁବାଚକ ଭିତରେ ଯିବ, ବୁଝିଲା? ତେଣୁ ଏଇଟା ବସ୍ତୁବାଚକ ଭିତରେ ଯିବ, ବସ୍ତୁବାଚକ। କାଗଜକୁ ଚିରିଦେଲେ ବି ସେ କାଗଜ ହେଇକି ରହିବ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? କାହାକୁ କେବଳ ଅନୁଭବ କରିପାରିବ, ଆଉ କିଛି ନୁହେଁ? କାହାକୁ କେବଳ ଅନୁଭବ କରିପାରିବ? ଏମାନଙ୍କ ଭିତରୁ କାହାକୁ କେବଳ ଅନୁଭବ କରିପାରିବ? ବ୍ୟକ୍ତି, ଗୁଣ, କ୍ରିୟା, ଆଉ ଗୋଟେ ହେଉଛି ଜାତି। କାହାକୁ? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କେବଳ ହେଉଛି ଗୁଣବାଚକକୁ କ'ଣ କରିବା ଆମେ? ଅନୁଭବ କରିପାରିବା। କାହାକୁ ଅନୁଭବ କରିପାରିବା? ଗୁଣବାଚକକୁ ଆମେ ଅନୁଭବ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ? କାର୍ଯ୍ୟର ନାମକୁ କିଏ ବୁଝାଏ? ଯେ ଆପଣଙ୍କର କ୍ରିୟାବାଚକ, ନାମବାଚକ, ଗୁଣବାଚକ, ବସ୍ତୁବାଚକ। କହି ରଖୁଛି, ଯେଉଁମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କରିନ, ଇନଷ୍ଟଲ୍ କରିଦେବ। 30 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 30 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି କ୍ରିୟାବାଚକ, ହେଲା। ନିଶ୍ଚିତ ଭାବରେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବ, ନିଶ୍ଚିତ ଭାବରେ ଫାଇଦାରେ ରହିବ। କୃଷ୍ଣ ସେନାପତି, ଅନଏକାଡେମୀ ଆସ, ୟାଠୁ ପ୍ରାକ୍ଟିସ୍ ଲେବୁଲ୍ ଆହୁରି ଅଧିକ କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ସେଥିରେ ପୁଲ୍ ଆସିବ। 1ରୁ 10 ନମ୍ବର ଭିତରେ ଯଦି ରହୁଛ, ଆକର୍ଷଣୀୟ ପୁରସ୍କାର ବି ଜିତିପାରିବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଏଇ କ୍ୱେଶ୍ଚନ୍ଟା ସେଦିନ ଅନଏକାଡେମୀରେ କରାଯାଇଥିଲା। ସେଦିନ ଅନଏକାଡେମୀରେ କରାଯାଇଥିଲା ଯେ ଆପଣଙ୍କର ଅର୍ଥକୁ ସଂକୁଚିତ ଆଉ ସୀମିତ କରେ। ଅବ୍ୟୟ ନା କ୍ରିୟା ନା ଆପଣଙ୍କର ବିଶେଷଣ ନା ଆପଣଙ୍କର ସର୍ବନାମ? 31 ନମ୍ବର କ୍ୱେଶ୍ଚନ୍, କମେଣ୍ଟ ସେକ୍ସନ୍ କମେଣ୍ଟ କର, କରେକ୍ଟ ଆନ୍ସର୍ କ'ଣ ହେବ? ଅର୍ଥକୁ ସଂକୁଚିତ ଓ ସୀମିତ କରେ କିଏ ସେ? 31 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ବିଶେଷ୍ୟ ହେବ। କ'ଣ ହେବ କରେକ୍ଟ ଆନ୍ସର୍? ବିଶେଷ୍ୟ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, ବସିବା ଠାରୁ, ରୋ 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 ରୋ, 31 ନମ୍ବରଟା ଭୁଲ ଅଛି, ଗୋଟେ ସେକେଣ୍ଡ। 31 ନମ୍ବରଟା ସର୍ବନାମ ହେବ, ସର୍ବନାମ, ସର୍ବନାମ ସେଦିନ କୁହାଯାଇଥିଲା, ରାଇଟ୍ ରାଇଟ୍, ସର୍ବନାମ ହେବ। ନେକ୍ସଟ, ବସିବା ଠାରୁ କାଶିବା ଭଲ। କାଶିବା କି ପ୍ରକାର ବିଶେଷ୍ୟ? ରାଇଟ୍ ରାଇଟ୍, ସେଦିନ ଟିକେ ଟିକେ ଭୁଲ ହେଇଥିଲା। ଚାଲ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ବସିବା ଠାରୁ କାଶିବା ଭଲ। ଏଠାରେ କାଶିବାଟା ଆପଣଙ୍କର କି ପ୍ରକାର ବିଶେଷ୍ୟ? କାଶିବାଟା କି ପ୍ରକାର ବିଶେଷ୍ୟ ଭିତରେ ଆସୁଛି? କ'ଣ ହେବ? 32 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି। 32 ନମ୍ବର ବି କରେକ୍ଟ ଆନ୍ସର୍ ହେଉଛି କ୍ରିୟାବାଚକ ଭିତରେ ଆସିବ, କ୍ରିୟାବାଚକ, ହେଲା। ଚલો ନେକ୍ସଟ, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ହେବ? ଦେଖୁଛ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହେବ? ଜେଟି ଆସୁଛି ଅତି ଶୀଘ୍ର, ଆପଣ ଦେଖିସାରିଥିବେ ଇନଫର୍ମେସନରେ, ଜେଟି ଆପଣଙ୍କର ଅତି ଶୀଘ୍ର ଆସୁଛି। ନିଶ୍ଚିତ ଭାବରେ ଜେଟି ଅତି ଶୀଘ୍ର ଆସିବ। ତେଣୁ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ହେବ? 33 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଇବା, ହେଲା। ନେକ୍ସଟ, ଗୋପବନ୍ଧୁ ଉଦାର ଥିଲେ। ଏଠି ଉଦାର କି ପ୍ରକାର ବିଶେଷଣ? ଉଦାର ଗୋଟେ କ'ଣ ସୂଚଉଛି? ଗୋପବନ୍ଧୁ ଉଦାର ଥିଲେ, ନିଶ୍ଚିତ ଭାବରେ ଦେଖିପାରୁଥିବ, ବିଶେଷ୍ୟ ପରେ ବିଶେଷଣ ବ୍ୟବହାର ହେଇଛି, ବିଶେଷ୍ୟ ପରେ ବିଶେଷଣ ବ୍ୟବହାର ହେଇଛି। ତ ସେଥିପାଇଁ ଆମେ କହିପାରିବା କ'ଣ? କରେକ୍ଟ ଆନ୍ସର୍ ହେଉଛି ଏଇଟା ବିଧେୟ ବିଶେଷଣ, ହେଲା। ବିଧେୟ ବିଶେଷଣ ହେବ କରେକ୍ଟ ଆନ୍ସର୍। ବିଧେୟ ବିଶେଷଣ। 34 ନମ୍ବର କ୍ୱେଶ୍ଚନ୍ ବିଧେୟ ବିଶେଷଣ ହେବ। ଚଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହିବା? ଜେଟି ଆସୁଛି ଆପଣଙ୍କର ଏଇ ବର୍ଷ ଶେଷ ସୁଦ୍ଧା ଆପଣ ଜେଟି ଦେଖିବାକୁ ପାଇବେ ନିଶ୍ଚିତ, ଓକେ, ନିହାତି ଭାବରେ। ତ କୁହ କରେକ୍ଟ ଆନ୍ସର୍। ତେଣୁ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କର ଆଉ ପ୍ରାକ୍ଟିସ୍ ଲେବୁଲକୁ ବଢ଼ାଅ। କରେକ୍ଟ ଆନ୍ସର୍ କ'ଣ ହେବ? ସର୍ବନାମ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ବିରାଡ଼ିଟି ଠିକ୍ ଯେମିତି ବାଘ। ଏଠି ଠିକ୍ଟା କି ପ୍ରକାର ପଦ? ବିରାଡ଼ିଟା ଠିକ୍ ଯେମିତି ବାଘ, ଏଠି ଠିକ୍ଟା ଆପଣଙ୍କର କି ପ୍ରକାରର ପଦ? କ'ଣ ହେବ କରେକ୍ଟ ଆନ୍ସର୍? ଠିକ୍ଟା ଗୋଟେ ଅବ୍ୟୟ ପଦ ଭିତରେ ଯିବ। କାହା ଭିତରେ ଯିବ? ଅବ୍ୟୟ ଭିତରେ ଯିବ। ଖାଇଲା ପୁଅ ରଙ୍କ, ଖାଇଲା ପୁଅ ଝିଅ ରଙ୍କ। ଖାଇଲା ଏଟା ଆପଣଙ୍କର ଗୋଟେ କ'ଣ? ଖାଇଲା। 37 ନମ୍ବର କ୍ୱେଶ୍ଚନ୍, କନଫ୍ୟୁଜନ୍ ହେବନି। ଖାଇଲା, ଖାଇଲାକୁ କ୍ରିୟା କରିଦେବନି, ବୁଝିପାରୁଛ? ଖାଇଟା ହେଉଛି ତୁମର କ'ଣ?
ଖାଇଲା, ଖାଇଲାଟା ହେଉଛି ତୁମର ଗୋଟେ କ'ଣ ନା କ୍ରିୟାଜ, କ୍ରିୟାରୁ ଜାତ କ୍ରିୟାଜ, ବୁଝିଲା? କ୍ରିୟାରୁ ଜାତ କ୍ରିୟାଜ, ବୁଝିପାରିଲ? କ୍ରିୟାରୁ ଜାତ କ୍ରିୟାଜ ବିଶେଷଣ, ବୁଝିପାରିଲ ସମସ୍ତେ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ଅନେକଙ୍କ ମଧ୍ୟରେ ବୃହତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନେକଙ୍କ ମଧ୍ୟରେ ବୃହତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? 38 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 38 ନମ୍ବର କ୍ୱେଶ୍ଚନ୍, ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଇଟା କରେକ୍ଟ ଆନ୍ସର୍ ହେଉଛି ବୃହତ୍ତମ। ଅନେକଙ୍କ ମଧ୍ୟରେ ଯଦି ବୃହତ ହେଉଛି, ସେଟା ବୃହତ୍ତମ। ରାମ ଶ୍ରେଣୀରେ ପ୍ରଥମ ହେଉଛି, ଏଇଟା ଆପଣଙ୍କର କି ପ୍ରକାର? ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ କ'ଣ? ଜେଟି ରଗଡ଼ କରିକି ଆସୁଛି। ଇମରାନ ପ୍ରଣାମ। ଜେଟି ପୁରା ରଗଡ଼ କରିକି ଆସୁଛି, କହି ରଖୁଛି। ତେଣୁ ପ୍ରଥମଟା ହେଉଛି ଆପଣଙ୍କର କ'ଣ ହେବ? ପୂର୍ଣ୍ଣବାଚକ ଭିତରେ ଯିବ। କାହା ଭିତରେ ଯିବ? ପୂର୍ଣ୍ଣବାଚକ ଭିତରେ ଯିବ, ବୁଝିହେଲା? ଚଲ ନେକ୍ସଟ। ଜେଟି ପାଇଁ ଅଲରେଡ଼ି ଆମେ ରେକର୍ଡ଼େଡ଼ କରିକି ଭିଡ଼ିଓ ରଖିଦେଇଛୁ, ତାପରେ ଗୁଗୁଲ୍ ମିଟ୍ର କ୍ଲାସ୍, ରେକର୍ଡ଼ିଂ ଭିଡ଼ିଓ ଦେଖିବ, ତାପରେ ଗୁଗୁଲ୍ ମିଟ୍ର କ୍ଲାସ୍। ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜ ନିକଟକୁ ଯାଇପାରିଲି ନାହିଁ, ଅଥଚଟା କି ପ୍ରକାର ଅବ୍ୟୟ ପଦ? ଆଜି ଗୁଗୁଲ୍ ମିଟ୍ରେ 4:30 ବେଳେ ରଗଡ଼ କରି କ୍ଲାସ୍ ହେବ ନିଶ୍ଚିତ ଭାବରେ। ମୁଁ ନେଇକି ଆସୁଛି ଆଜି ତମମାନଙ୍କ ପାଇଁ ପେଡ଼ାଗୋଜି। ତେଣୁ ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜ ନିକଟକୁ ଯାଇପାରିଲି ନାହିଁ, ଅଥଚ। 40 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ବିଯୋଜକ ହେବ କରେକ୍ଟ ଆନ୍ସର୍, ବିଯୋଜକ। ଚାଲ, କର୍ତ୍ତା ବଦଳିଲେ ମଧ୍ୟ କ୍ରିୟା ବଦଳି ନଥାଏ, ସେଟା କିଏ? କର୍ତ୍ତା ବଦଳିଲେ ମଧ୍ୟ କ୍ରିୟା ବଦଳି ନଥାଏ, ସେଟା କିଏ? ସମାପିକା, ଅସମାପିକା, ଅକର୍ମକ, ସକର୍ମକ, କିଏ? କର୍ତ୍ତା ବଦଳିଲେ ମଧ୍ୟ ସେ କ୍ରିୟା ବଦଳିବ ନାହିଁ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅସମାପିକା କ୍ରିୟାର କୌଣସି ପରିବର୍ତ୍ତନ ହେବନି। ମନେ ରଖ, ଅସମାପିକା କାହିଁକି ନା ବାକ୍ୟରେ ଏହାର ଯେଉଁ ରହିଛି ତୁମର କ'ଣ କ୍ରିୟାର କାଳର ଯଦି ପରିବର୍ତ୍ତନ କରୁଛ, କିଛି ବି ଏହାର ପରିବର୍ତ୍ତନ ହେବ ନାହିଁ। ହେଲା, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ, ସମ୍ଭାବନା ସୂଚକ ପ୍ରତ୍ୟୟ ଗୁଡ଼ିକ କେଉଁଥିରେ ଯୋଗ କରାଯାଏ? ଧାତୁ, ପଦ, ଶବ୍ଦ, ଆଉ ଗୋଟେ ଅଛି ଆପଣଙ୍କର ବାକ୍ୟ। 42 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତ୍ୟୟ କାହା ସହିତ ଲାଗେ? ପ୍ରତ୍ୟୟ ଗୁଡ଼ାକ କାହା ସହିତ ଲାଗେ? ପ୍ରତ୍ୟୟ କ୍ୱେଶ୍ଚନ୍ ପଚାରିଛି, ପ୍ରତ୍ୟୟଟା କାହା ସହିତ ଲାଗିବ? ପ୍ରତ୍ୟୟଟା କାହା ସହିତ ଲାଗିବ? ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରତ୍ୟୟ ଲାଗିବ ସବୁବେଳେ ହେଉଛି ତୁମର ଧାତୁ ସହିତ। ପ୍ରତ୍ୟୟ ଲାଗିବ କାହା ସହିତ? ଧାତୁ ସହିତ ଲାଗିବ। ନେକ୍ସଟ, ପିଲାଟି ସଜରେ କାନ୍ଦୁଛି। କାନ୍ଦୁଛି ଆପଣଙ୍କର କି ପ୍ରକାରର କ୍ରିୟା? କାନ୍ଦୁଛି ଆପଣଙ୍କର କି ପ୍ରକାରର କ୍ରିୟା? 43 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଏଟା ହେଉଛି ଅକର୍ମକ କ୍ରିୟା। ଅକର୍ମକ ହେବ କରେକ୍ଟ ଆନ୍ସର୍, ଅକର୍ମକ। ଚଲ ରୋ ରୋ, ପିଲାଟି କାନ୍ଦୁଛି, ସଜରେ କାନ୍ଦୁଛି, ବୁଝିପାରୁଛ? କ'ଣ ଲଗେଇ ପ୍ରଶ୍ନ କରିପାରିବନି, ବୁଝିପାରୁଛ? ଏଟା ସମାପିକା କ୍ରିୟା ହେବ, ନଚେତ ତୁମର ହେଉଛି ଅକର୍ମକ। ଯେହେତୁ ସମାପିକା କ୍ରିୟା ଦେଇନି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା କ'ଣ ଗୋଟେ? ଏଇଟା ହେଉଛି ଅକର୍ମକ କ୍ରିୟା। ନେକ୍ସଟ, ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କ'ଣ କହନ୍ତି? 12ଟା ବେଳେ ଟପ୍ କ୍ୱେଶ୍ଚନ୍ ଆଜି ରିଜନିଂ ସେଥିରେ ଆଡ଼୍ କରିକି ଆଣିବି। ନିଶ୍ଚିତ ଭାବରେ ଗୋଟେ ଦୁଇଟା ରିଜନିଂ କ୍ୱେଶ୍ଚନ୍ ବି ପାଇବ ସେଠି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ ଆମେ କ'ଣ କହିବା? 44 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 44 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟର ନାମ କ'ଣ? 45 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଉଠାଣ, ଭେରି ଗୁଡ୍। ଉଠ ଯୁକ୍ତ କ'ଣ ହେବ? ଉଠ ଯୁକ୍ତ କ'ଣ ହେବ? ଉଠ ଯୁକ୍ତ ଆଣ ସହିତ ଲାଗିବ। ଉଠ ଯୁକ୍ତ ଆଣ, ବୁଝିହେଲା? ଉଠ ଯୁକ୍ତ ଆଣ। ଜୟ ଜଗନ୍ନାଥ। ଯେଉଁମାନେ ଅନଏକାଡେମୀରେ ମୋତେ ଫଲୋ କରିନ, ଫଲୋ କର। ନେକ୍ସଟ, ପ୍ରଖ୍ୟାତ ଏହି ଶବ୍ଦରେ ଥିବା ଉପସର୍ଗଟି କ'ଣ? 46 ନମ୍ବର କ୍ୱେଶ୍ଚନ୍, ପ୍ରଖ୍ୟାତ ଏଥିରେ ଥିବା ଉପସର୍ଗଟି ଆପଣଙ୍କର କ'ଣ ହେଇଥାଏ? ପ୍ରଖ୍ୟାତ ଏଥିରେ ଥିବା ଉପସର୍ଗଟି କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ର ହେବ କରେକ୍ଟ ଆନ୍ସର୍, ପ୍ର ହେଲା, ପ୍ର ହେବ କରେକ୍ଟ ଆନ୍ସର୍। 44 ନମ୍ବର ଭୁଲ ଅଛି। ଅମିଶ୍ର ବିଶେଷ୍ୟ ଓ ବିଶେଷଣ ପଦଠାରୁ ଗଠିତ କ୍ରିୟା। 44 ନମ୍ବରଟା ଭୁଲ ଅଛି ନା? 44 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ନାମଧାତୁ କ୍ରିୟା ହେବ, ରାଇଟ୍। ଭୁଲ କହିଛି ମୁଁ, ନାମଧାତୁ କ୍ରିୟା। ଓକେ, ନାମଧାତୁ, ନାମଧାତୁ ମନେ ରଖ ଏଇଟା। ସରି, ଏକ୍ସଟ୍ରିମଲି ସରି।
ନାମଧାତୁ କ୍ରିୟା ହେବ, ନାମଧାତୁ ହେଲା। ନେକ୍ସଟ, ପ୍ରଖ୍ୟାତ ଉପସର୍ଗଟି କିଏ? ପ୍ରଖ୍ୟାତ ଉପସର୍ଗଟି କିଏ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ପ୍ର ହେବ। କରେକ୍ଟ ଆନ୍ସର କ'ଣ ହେବ? ପ୍ର ହେବ, ପ୍ର ହେବ କରେକ୍ଟ ଆନ୍ସର। ଚલો ନେକ୍ସଟ କ୍ୱେଶ୍ଚନ୍ କହିଛି, ଯେଉଁ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟଯୁକ୍ତ ହୋଇନଥାଏ ତାକୁ କ'ଣ କହନ୍ତି? ତାକୁ ଆମେ କ'ଣ କହିବା? କୌଣସି ପ୍ରତ୍ୟୟଯୁକ୍ତ ହୋଇନଥାଏ ତାକୁ ଆମେ କ'ଣ କହିବା? କମେଣ୍ଟ ସେକ୍ସନରେ କମେଣ୍ଟ କର, ତାକୁ ଆମେ କ'ଣ କହିବା? ଯେଉଁ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟଯୁକ୍ତ ହୋଇନଥାଏ ତାକୁ କ'ଣ କହିବା? 47 ନମ୍ବର କ୍ୱେଶ୍ଚନ୍। କରେକ୍ଟ ଆନ୍ସର ହେଉଛି ମୌଳିକ ଶବ୍ଦ ବୋଲି କହିବା। ନେକ୍ସଟ, କ୍ରିୟାର ମୂଳ ପିଣ୍ଡକୁ କ'ଣ କହିଥାନ୍ତି? କ୍ରିୟାର ମୂଳ ପିଣ୍ଡକୁ କ'ଣ କହିଥାନ୍ତି? କ୍ରିୟାର ମୂଳ ପିଣ୍ଡ, 48 ନମ୍ବର କ୍ୱେଶ୍ଚନ୍। କ୍ରିୟାର ମୂଳ ପିଣ୍ଡ ହେଉଛି ଆପଣଙ୍କର ଧାତୁ। କ୍ରିୟାର ମୂଳ ପିଣ୍ଡ କିଏ? ଧାତୁ। ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କହିବା? ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କହିବା? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଧାତୁ ସହିତ ପ୍ରତ୍ୟୟଯୁକ୍ତ ହେଲେ ସେଟା ହେଉଛି କୃଦନ୍ତ। ଆଉ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା ତାକୁ କ'ଣ କହିବା? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୃଦନ୍ତ କହିବା। ଯଦି ଶବ୍ଦ ସହିତ ଗଠିତ ହେଲା ତାକୁ କ'ଣ କହିବା? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ତାକୁ ତଦ୍ଧିତ ବୋଲି କହିବା। କ'ଣ କହିବା? ତଦ୍ଧିତ ବୋଲି କହିବା। ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? 51 ନମ୍ବର କ୍ୱେଶ୍ଚନ୍। ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଉପସର୍ଗ, ପ୍ରତ୍ୟୟ, ଉପପଦ, କୌଣସି ନୁହେଁ। 51 ନମ୍ବର କ୍ୱେଶ୍ଚନ୍, ତାକୁ ଆମେ କ'ଣ କହନ୍ତି? ପ୍ରତ୍ୟୟ ବୋଲି କହନ୍ତି। ସଂସ୍କୃତ ଭାଷା ଅନୁସରଣରେ ଉପସର୍ଗ ଆପଣଙ୍କର କେତୋଟି ଅଛି? ଉପସର୍ଗ କେତୋଟି ଅଛି? ଆମର ଉପସର୍ଗ କେତୋଟି ଅଛି? ସଂସ୍କୃତ ଭାଷା ଅନୁସରଣରେ ଆମର ଉପସର୍ଗ ସଂଖ୍ୟା କେତୋଟି? କେତୋଟି? 52 ନମ୍ବର କ୍ୱେଶ୍ଚନ୍, 20ଟି ଉପସର୍ଗ ଅଛି। ଉପସର୍ଗ ସଂଖ୍ୟା କେତୋଟି? 20ଟି। ବିପରୀତ ଅର୍ଥବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ ହେଉଥିବା ପ୍ରତ୍ୟୟଟି କ'ଣ? ଏଟା ସମାସରେ ବି ପଢ଼ିକି ଆସିଛ। ଯେଠି ଖୁବ୍ ଶୀଘ୍ର ଆସୁଛି, କହି ରଖୁଛି ଖୁସି ଖବର, ଏ ବର୍ଷ ଶେଷ ସୁଦ୍ଧା ଖୁସି ଖବର ପାଇବ ଜେଟିରେ। ବିପରୀତ ଅର୍ଥବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ ହେଉଥିବା ପ୍ରତ୍ୟୟଟି କ'ଣ? 53 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? ଅ ହେବ। ବୁଝିଲା? ଅ। ସଂସ୍କୃତରେ ଅର ଅର୍ଥ ହେଉଛି କ'ଣ? ନ। ଏଇଟା ପଢ଼ିକି ଆସୁଛ, ନ ଯେ ତତ୍ପୁରୁଷ ସମାସ। ଅନୁସୟା ପଣ୍ଡା ଅନଏକାଡେମୀରେ ନିଶ୍ଚିତ ଫଲୋ କରିବ ଯଦି ଫ୍ରିରେ କ୍ଲାସେସ୍ ଚାହୁଁଛ, ପ୍ରାକ୍ଟିସ୍ ଲେଭେଲକୁ ବଢ଼ାଇବା ପାଇଁ ଚାହୁଁଛ। ନେକ୍ସଟ, ଯୁଗ, ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଯୁଗ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? 54 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? ଜୁଜ୍ ଯୁକ୍ତ ଅ। ମନେ ରଖିବ, ଯୁଗ ଜୁଜ୍ ଯୁକ୍ତ ଅ। ଚଲ ନେକ୍ସଟ, ଅଧ୍ୟାପକ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? 55 ନମ୍ବର, ଅଧ୍ୟାପକ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? 55 ନମ୍ବର କ୍ୱେଶ୍ଚନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଅଧ୍ୟାପକ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଟିଇଟି ଆପଣଙ୍କର ଏଇ ମାସେ ଭିତରେ ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ପାଇବେ। ଅଧ୍ୟାପକ ଯଦି କହିବା, ଅଧ୍ୟାପକ ଏଇଟା କ'ଣ ହେବ? ଅଧି ଇ ଣିଚ୍ ଣିଚ୍, ଏଇଟା ଣିଚ୍ ହେବ, ଚ ଣିଚକ୍, ଅପସନ୍ ନମ୍ବର ଡି। ବୁଝିଲା? 55 number question, option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଲା?
ଚଲ ନେକ୍ସଟ। ଭିନ୍ନ, ଏଥିରେ ଥିବା ଧାତୁଟିର ନାମ କ'ଣ? ଭିନ୍ନ, ଏଥିରେ ଥିବା ଧାତୁଟିର ନାମ କ'ଣ? ଏଥିରେ ଥିବା ଧାତୁଟିର ନାମ କ'ଣ? 56 ନମ୍ବର କ୍ୱେଶ୍ଚନ୍, ଏଥିରେ ଥିବା ଧାତୁଟିର ନାମ କ'ଣ? ଭିନ୍ନ। 56 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଭିଦ, ଭିଦ, ଭିଦ ହେଲା, ଭିଦ, ଭଦ ନୁହେଁ, ଭିଦ ହେବ କରେକ୍ଟ ଆନ୍ସର୍, ଭିଦ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। ପିପାସା ଏହା କି ପ୍ରକାରର ଶବ୍ଦ? ପିପାସା ଏହା କି ପ୍ରକାରର ଶବ୍ଦ? ପିପାସା ଏହା କି ପ୍ରକାରର ଶବ୍ଦ? 57 ନମ୍ବର କ୍ୱେଶ୍ଚନ୍, ପିପାସା ଏହା କି ପ୍ରକାରର ଶବ୍ଦ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସନନ୍ଦ ହେବ କରେକ୍ଟ ଆନ୍ସର୍, ସନନ୍ଦ। ବୁଝିଲା? ଦର୍ଶନ, ଏଥିରେ ଥିବା ଧାତୁର ନାମ କ'ଣ? ଦର୍ଶନ, ଏଥିରେ ଥିବା ଧାତୁର ନାମ କ'ଣ? 58 ନମ୍ବର କ୍ୱେଶ୍ଚନ୍, ଦର୍ଶନ, ଭେରି ଗୁଡ୍, ବହୁତ ବଢ଼ିଆ। ଅନ୍ନ, ମନେ ରଖ, ଅନ୍ନ ହେବ। ଚଲ ନେକ୍ସଟ। ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥୀ, ଏଇ ଚାରୋଟି ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦଟି କେଉଁଟି? ୟା ଭିତରେ ତଦ୍ଧିତ ଶବ୍ଦଟି କେଉଁଟା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟା ଭିତରେ ତଦ୍ଧିତ ଶବ୍ଦଟି କେଉଁଟି? ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥୀ, ୟା ଭିତରୁ ତଦ୍ଧିତ, ତଦ୍ଧିତ ହେଉଛି କ'ଣ? ଶବ୍ଦ ପରେ ପ୍ରତ୍ୟୟ ଲାଗିବ। ତ ଶବ୍ଦ ପରେ ପ୍ରତ୍ୟୟ ଲାଗିଲେ ତାକୁ ଆମେ ଇଏ ତଦ୍ଧିତ ବୋଲି ଆମେ ତାକୁ କହିଥାନ୍ତି। ତେଣୁ ନିଶ୍ଚିତ ଭାବରେ 59 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଦାଶରଥୀ। ଦଶରଥରୁ ହେଇଛି ଆପଣଙ୍କର କ'ଣ? ଦାଶରଥୀ। ଦଶରଥରୁ କ'ଣ ହେଇଛି? ଦାଶରଥୀ ହେଇଛି ନା ନାହିଁ? ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଭ୍ରୂ ଧାତୁରେ ଜ ପ୍ରତ୍ୟୟ ହେଲେ ଭୃତ୍ୟ ହୁଏ। ଏଠାରେ ତ ନଥାଇ ତ ଆସିଛି, କେଉଁ ସୂତ୍ରର ଅନ୍ତର୍ଭୁକ୍ତ? 12ଟା ବେଳେ ପୁଣି ଅନଏକାଡେମୀରେ ପାଇବ, ତୁମର ଓଡ଼ିଆ କ୍ୱେଶ୍ଚନ୍ ପାଇବ ନିଶ୍ଚିତ ଭାବରେ। ପୁଣି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ କିଛି ରହିଛି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭ୍ରୂ ଧାତୁରେ ଜ ପ୍ରତ୍ୟୟ ହେଲେ ଭୃତ୍ୟ ହୁଏ। ଏଠି ଆପଣମାନଙ୍କୁ ପଚାରିଛି, ତ ନଥାଇ ତ ଆସିଛି, ତ ଏଇ ତ ଆସିବାର କାରଣ କ'ଣ? 60 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଏଠି ଆଗମ ହେଇଛି, କରେକ୍ଟ ଆନ୍ସର୍ ଆଗମ। ଠିକ୍ ଅଛି, ଚଲ ନେକ୍ସଟ। ମନ ଧାତୁରେ ତ ପ୍ରତ୍ୟୟ ହେଲେ ମତ ହୁଏ। ଏଠାରେ ନ ଅଦୃଶ୍ୟ ହୋଇଛି, ଏଟା କେଉଁ ସୂତ୍ର? ଅଦୃଶ୍ୟ ହୋଇଯାଇଛି ଏଠି, ଅଦୃଶ୍ୟ। ଅଦୃଶ୍ୟଟା ଆପଣଙ୍କର ଲୋପ ହେବ। ଅଦୃଶ୍ୟ ହେଇଯାଇଛି ମାନେ ଏଟା କ'ଣ ହେବ? ଲୋପ ହିଁ ହେବ। ତେଣୁ ଅଦୃଶ୍ୟ ହେଇଛି ମାନେ ଏଟା ଲୋପ ହେବ, କରେକ୍ଟ ଆନ୍ସର୍। ଓକେ, ନେକ୍ସଟ, କେଉଁଠି ଆପଣଙ୍କର ଠିକ୍ ଅଛି? କେଉଁଟା ଆପଣଙ୍କର ଠିକ୍ ଅଛି? 62 ନମ୍ବର କ୍ୱେଶ୍ଚନ୍, କେଉଁଟା ଠିକ୍ ଅଛି? ୟା ଭିତରେ କେଉଁଟା ଠିକ୍ ଅଛି? ଶାରୀରିକ, ଶାରୀରିକ, ସେଇଟା ସବୁ କେଉଁଟା ଆପଣଙ୍କର ଠିକ୍ ଅଛି? 62 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ସହିତ ଯିବ, ଶାରୀରିକ, ଅପସନ୍ ନମ୍ବର ସି ହେବ। ନେକ୍ସଟ, କୁଳୀନ କ୍ୱେଶ୍ଚନ୍ କହିଛି, କୁଳୀନ, କୁଳୀନ ଏଇଟା ଆପଣଙ୍କର ଇନ ପ୍ରତ୍ୟୟ ପଚାରିଛି, ଇନ ପ୍ରତ୍ୟୟ କୁଳୀନ। କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କରିନ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କର। ଯଦି ପରଫର୍ମାନ୍ସକୁ ବେଟର୍ କରିବା ପାଇଁ ଚାହୁଁଛ, କହି ରଖୁଛି, କାରଣ ନୋଟିଫିକେସନ୍କୁ ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି, ଆମେ ଆଉ ସେୟାର ପାଇଁ କହିବୁନୁ ହେଲା। ତେଣୁ ଫ୍ରିରେ କ୍ଲାସେସ୍ ଏତିକ ଅଲଗା ଚ୍ୟାନେଲରେ ନିଶ୍ଚିତ ଭାବରେ ତୁମେମାନେ ଦେଖିବ। ସରି, ତୁମେମାନେ ଦେଖିବ ଏତିକ ଅଲଗା ଚ୍ୟାନେଲରେ ନିହାତି ଭାବରେ ଅଧିକରୁ ଅଧିକ ଟଙ୍କା ଦେଇକି ତୁମେ ପଢ଼ିବ, ବୁଝିପାରୁଛ କି ନାହିଁ? ତେଣୁ କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ କ'ଣ ହେବ? କୁଳୀନ। 63 number question.
63 ନମ୍ବର କ୍ୱେଶ୍ଚନ୍, କୁଳୀନ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜାତ ଅର୍ଥରେ, ବୁଝିଲା? ଜାତ ଅର୍ଥରେ ହେବ, ଜାତ ଅର୍ଥରେ। ଗୋଟେ ସେକେଣ୍ଡ, କେହି ବି ଯିବନି, କ୍ୱେଶ୍ଚନ୍ ଆଉ ଗୋଟେ ସେଟ୍ ଲଗାଉଛି। ଚଲ, ପଦଯୁକ୍ତ ଜ ପାଦ୍ୟ ହେଇଛି, ଜ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ବେଶୀ କନଫ୍ୟୁଜନ୍ କରାଏ ଏଇ କ୍ୱେଶ୍ଚନ୍ ଗୁଡ଼ାକ, ମୁଁ କହି ରଖୁଛି, ବେଶୀ କ୍ୱେଶ୍ଚନ୍, ବୁଝିପାରୁଛ? ବେଶୀ ଏଇ କ୍ୱେଶ୍ଚନ୍ ଗୁଡ଼ାକ କନଫ୍ୟୁଜନ୍ କରାଏ, ମୁଁ କହି ରଖୁଛି, ବେଶୀ ଏଇ କ୍ୱେଶ୍ଚନ୍ ଗୁଡ଼ାକ କନଫ୍ୟୁଜନ୍ କରାଏ। ପଦଯୁକ୍ତ ଜ ପାଦ୍ୟ, ଜ ପ୍ରତ୍ୟୟ କେଉଁ ଅର୍ଥରେ ଆପଣଙ୍କର ହେଇଛି? 64, ଏଠି ନିମିତ୍ତ ଅର୍ଥରେ, ବୁଝିଲା? ନିମିତ୍ତ ଅର୍ଥରେ। ମିଛ ଯୁକ୍ତ ୱା ମିଛୁଆ, ୱା ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ୱା ପ୍ରତ୍ୟୟ ଆପଣଙ୍କର କେଉଁ ଅର୍ଥରେ ହୋଇଛି? ୱା ପ୍ରତ୍ୟୟ ଆପଣଙ୍କର କେଉଁ ଅର୍ଥରେ ହୋଇଛି? ମିଛ ଯୁକ୍ତ ୱା ମିଛୁଆ। 65 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅଭ୍ୟାସ ଅର୍ଥରେ। ମିଛ କହିବାର ଅଭ୍ୟାସ ଯାହାର, ସେ ହେଲା ହେଉଛି ସୁପର ମିଛୁଆ। ଚାଲ ନେକ୍ସଟ, ୟା ଭିତରୁ ତଦ୍ଧିତଟି କେଉଁଠି? କୃଦନ୍ତ, ତଦ୍ଧିତ, ଏଥିରେ ଯେତେ ପଢ଼ିଲେ ବି କନଫ୍ୟୁଜନ୍ ରହିବ, କାରଣ ଏଥିରେ ପ୍ରାକ୍ଟିସ୍ ହେଉଛି ସବୁଠାରୁ ବଡ଼ କଥା, ବୁଝିପାରୁଛ? ଏଥିରେ ପ୍ରାକ୍ଟିସ୍ ହେଉଛି ସବୁଠାରୁ ବଡ଼ କଥା। ତଦ୍ଧିତ। 66 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ରାବଣୀ, ରାବଣରୁ ରାବଣୀ ହେଇଛି, ବୁଝିଲା? କେଉଁ ପଦଟି କୃଦନ୍ତ ପଦ? କୃଦନ୍ତ, କୃଦନ୍ତ ପଦ। 67 ନମ୍ବର କ୍ୱେଶ୍ଚନ୍, ବୈଷ୍ଣବ ବିଷ୍ଣୁର ହବନି, ଲଘୁପ ଲଘୁ, ଅର୍ଜୁନ, ଅର୍ଜୁନ ବି ହବନି, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ୟାର କାହା ସହିତ ଯିବ? ପ୍ରଭାବ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ପ୍ରଭାବ ସହିତ ଯିବ। କ'ଣ ହେବ କରେକ୍ଟ ଆନ୍ସର୍? ପ୍ରଭାବ। ମନେ ରଖିବ, ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ ତୁମର ଶତାବ୍ଦୀ ବେହେରା ଏବେ ହିଁ ଇନଷ୍ଟଲ୍ କର। ଭିଡ଼ିଓ ଷ୍ଟାର୍ଟିଂରୁ କୁହାଯାଇଛି କିପରି ଅନଏକାଡେମୀରେ ଜଏନ୍ ହେବ। ଜେଟି, ବିଇଡି, ଓଟିଇଟି ଯାହା ପାଇଁ ବି ପ୍ରିପାରେସନ୍ କରୁଛ ଫ୍ରିରେ। ଦିଦି ସରି ଦ୍ୱିତୀ ଯୁକ୍ତ ଜ, ଏଠି ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଯେତେ ପ୍ରାକ୍ଟିସ୍ କଲେ ବି ତଦ୍ଧିତ କୃଦନ୍ତ ତମେ କନଫ୍ୟୁଜନ୍ ରହିବ, ତେଣୁ ସେଥିପାଇଁ ତଦ୍ଧିତ କୃଦନ୍ତରେ ଡେଲି ବେସିସ୍ରେ ପ୍ରାକ୍ଟିସ୍ ଦରକାର। ଓକେ, ଠିକ୍ ଅଛି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? 68 ନମ୍ବର କ୍ୱେଶ୍ଚନ୍, ନିହାତି ଭାବରେ କହିପାରିବା correct answer option number C ହେବ, ଅପତ୍ୟ ଅର୍ଥରେ ଆପଣଙ୍କର ହେଇଛି। କେଉଁ ଅର୍ଥରେ ହେଇଛି? ଅପତ୍ୟ ଅର୍ଥରେ। କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନି ବୋଲି କହିଛି। ଭେରି ଗୁଡ୍, ବହୁତ ବଢ଼ିଆ। 69 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? 69, କିରଣ। କିରଣ, କିରଣଟା ଆପଣଙ୍କର ସୂଚଉନି, ବାକି ସବୁଗୁଡ଼ାକ ଆପଣଙ୍କର ଗୋଟେ ଅଙ୍କ ଶବ୍ଦକୁ ଚିହ୍ନଉଛି। ଏଇଟା କୁହ, ପଦ୍ମର ପ୍ରତିଶବ୍ଦ ନୁହେଁ। 70 ନମ୍ବର କ୍ୱେଶ୍ଚନ୍, ପଦ୍ମର ପ୍ରତିଶବ୍ଦ, ପ୍ରତିଶବ୍ଦ ଗୋଟେ ସେଇଭଳି ପାଠ। ପଦ୍ମର ପ୍ରତିଶବ୍ଦ ନୁହେଁ, ପଦ୍ମର ପ୍ରତିଶବ୍ଦ ନୁହେଁ, କ'ଣ ହେବ correct answer? 70 number question, correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କଇଁ। କଇଁ, କଇଁଟା ଅଲଗା, ପଦ୍ମଟା ଅଲଗା, ଏଇଟା ସମସ୍ତେ ଜାଣିଛ ତମମାନେ। କଇଁ ଅଲଗା। ବିଜୟଲକ୍ଷ୍ମୀ ବାରିକ, ନିଶ୍ଚିତ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କର। ନେକ୍ସଟ, ପ୍ରବେଶର ବିପରୀତ ଶବ୍ଦ କ'ଣ ହେବ? ପ୍ରବେଶର ବିପରୀତ ଶବ୍ଦ କ'ଣ ହେବ? ପ୍ରବେଶ, ଅବଭିୟସଲି ପ୍ରବେଶ, ଆଉ ଗୋଟେ ହେଉଛି ପ୍ରସ୍ଥାନ। ଆପଣ ଦେଖିଥିବେ, ଫିଲ୍ମ ହଲ୍ ଭିତରକୁ ଯାଇଥିବେ, ଏକ୍ଜିଟ୍ ଥିବ ସେଠି, ବୁଝି ହେଉଛି କି ନାହିଁ? ତେଣୁ ଏଇଟା ହେଉଛି ଆପଣଙ୍କର ପ୍ରସ୍ଥାନ ହେବ କରେକ୍ଟ ଆନ୍ସର୍। ଚଲ ନେକ୍ସଟ, ପ୍ରାଚୀନ ବିପରୀତ ଶବ୍ଦ କ'ଣ ହେବ? 72 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ବିପରୀତ ଶବ୍ଦ କ'ଣ ହେବ? 72 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ, ପ୍ରାଚୀନ ବିପରୀତ ଶବ୍ଦ କ'ଣ ହେବ? 72 ନମ୍ବର, ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରାଚୀନ ହେଉଛି ଆପଣଙ୍କର ନବୀନ।
ନେକ୍ସଟ କ୍ୱେଶ୍ଚନ୍, ସୂଚୀ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ସୂଚୀ। 73 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ସୂଚୀ। ସୂଚୀ ହେଉଛି ଆପଣଙ୍କର ପବିତ୍ର। ସୂଚୀ କ'ଣ? ପବିତ୍ର। ବୁଝିଲା? ପବିତ୍ର, ପବିତ୍ର। ଚାଲ ନେକ୍ସଟ, ପବିତ୍ର। ନେକ୍ସଟ, ଉଳିଆରୁ ଗଜା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଉଳିଆରୁ ଗଜା, ଉଳିଆରୁ ଗଜା ଏଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? 74 ନମ୍ବର। ଭେରି ଗୁଡ୍, ବହୁତ ବଢ଼ିଆ। ଜନ୍ମରୁ ସିଆଣିଆ, ଜନ୍ମରୁ ସିଆଣିଆ। କପାଳ ଫାଟିବା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? 75 ନମ୍ବର। କପାଳ ଫାଟିବା ସର୍ବନାଶ ହେବା, ମନେ ରଖ, କପାଳ ଫାଟିବା ସର୍ବନାଶ ହେବା। ଉଟ ମୁହଁରେ ଜିରା, ଅବଭିୟସଲି ବହୁତ ଥର କ୍ୱେଶ୍ଚନ୍ ପକେଇଛି। ଉଟ ମୁହଁରେ ଜିରା ଏଟା ଆପଣଙ୍କର କେଉଁ ଅର୍ଥକୁ ପ୍ରକାଶ କରେ? ଭେରି ଗୁଡ୍, ବେଶୀ ଖାଇବା ଲୋକକୁ ଆମେ ଅଳ୍ପ ଦେବା। ନେକ୍ସଟ, ବରଡ଼ା ପତ୍ର ପରି ଥରିବା, 77 ନମ୍ବର। ବରଡ଼ା ପତ୍ର ପରି ଥରିବା ଏଟା ଆପଣଙ୍କର କ'ଣ ହେବ? 77 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଭୟରେ ଛାନିଆ ହୋଇ ଥରିବା, ଭୟରେ ଛାନିଆ ହୋଇ ଥରିବା। ନେକ୍ସଟ, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ରୂଢ଼ିଟି କ'ଣ ହେବ? 78, କରେକ୍ଟ ଆନ୍ସର୍ ହେଉଛି ଗାଁ କନିଆ ସିଙ୍ଗାଣି ନାକି। ଗାଁ କନିଆ ସିଙ୍ଗାଣି ନାକି, ନିଜ ଗାଁରେ ସମ୍ମାନ ନ ପାଇବା, ଗାଁ କନିଆ ସିଙ୍ଗାଣି ନାକି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ୟା ଭିତରୁ କେଉଁଟା ଠିକ୍ ଅଛି କହିଲ? ୟା ଭିତରେ କେଉଁଟା ଠିକ୍ ଅଛି? କ୍ୱେଶ୍ଚନ୍ କହିଛି ଦୀପ୍ତି, ୟା ଭିତରେ କେଉଁଟା ଠିକ୍ ଅଛି? ବହୁତ ଥର କ୍ୱେଶ୍ଚନ୍ ମୁଁ କରେଇଛି। 79 number question Dipti, correct answer କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଦର ଦୀର୍ଘଇ ଦୀପ୍ତି। ହେଲା, ଚଲ ନେକ୍ସଟ। କେଉଁଟା ଠିକ୍ ଶବ୍ଦ ବାଛ ୟା ଭିତରେ? କେଉଁଟା ତୁମକୁ ଠିକ୍ ଲାଗୁଛି? ଅନୁସୟା, ସ୍ପେଲିଂ ଠିକ୍ସେ ଦେଖ, ଆଖି ପରିଷ୍କାର କର। ଦୀପ୍ତି, ଅତି ଶୀଘ୍ର ଆପଣଙ୍କର ଜେଟି CHT ବୋଧେ ଡିଲେ ହେବ, ଅତି ଶୀଘ୍ର। 80 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କୁହ, ଆଚ୍ଛାଦନ ଏଟା ଆପଣଙ୍କର କେଉଁଟା ଅଛି ଠିକ୍? Like, share, subscribe. ଆଚ୍ଛାଦନ 81 number question, correct answer ହେଉଛି ଅପସନ୍ ନମ୍ବର ବି ସହିତ ଯିବ, ଆଚ୍ଛାଦନ। ଠିକ୍ ଅଛି, ଭେରି ଗୁଡ୍। ୟା ଭିତରେ କୁହ, ନିରୋଗୀ କେଉଁଟା ଠିକ୍ ଅଛି? ୟା ଭିତରେ କେଉଁଟା ଆପଣଙ୍କର ଠିକ୍ ଅଛି? କେଉଁଟା ଠିକ୍ ହେବ? 82 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? Very good, option number A ସହିତ ଯିବ, ନିରୋଗ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ, ୟା ଭିତରେ ଶ୍ରୀକୃଷ୍ଣ କେଉଁଟା ଆପଣଙ୍କର ଠିକ୍ ଅଛି? ଏସବୁ ଆଖି ପରିଷ୍କାର କଲା ଭଳିଆ ବା ଆଖି ପରିଷ୍କାର କଲା ଭଳିଆ ପାଠ, ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କରିନ, ଇନଷ୍ଟଲ୍ କରିଦେବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆଜିଠୁ ଅନଏକାଡେମୀରେ କ୍ଲାସ୍ କର। କରେକ୍ଟ ଆନ୍ସର୍ ହେଉଛି ଶ୍ରୀକୃଷ୍ଣ, ଅପସନ୍ ନମ୍ବର ବି ସହିତ ଯିବ। କୁହ, କାଲଠାର କାଲ ମା ଜାଣେ, ଏଇ ଲୋକବାଣୀର ଅର୍ଥ କ'ଣ? 84 ନମ୍ବର, କାଲଠାର କାଲ ମା ଜାଣେ, ଏଇ ଲୋକବାଣୀର ଅର୍ଥ କ'ଣ? 84 number question, correct answer option number B ହେବ, ନିଜ ଲୋକ